ମୁନିଗୁଡ଼ା ବ୍ଲକ ଆମ୍ବଦଳା ସହରରେ ଶ୍ରାବଣ ମାସର ଶେଷ ସୋମବାରଠାରୁ ଆରମ୍ଭ କରି ଚତୁର୍ଥ ସୋମବାର ପର୍ଯ୍ୟନ୍ତ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖାଯାଇଥିଲା। ଶେଷ ସୋମବାର ପରେ ଆସିଥିଲା କାଉଡ଼ିଆଙ୍କର ସଂକଳ୍ପ ଛାଡ଼ିବା ଦିନ। ଆମ୍ବଦଳାର ଆଖପାଖ ଅଞ୍ଚଳର କାଉଡ଼ିଆମାନେ ବାଘଡଙ୍ଗରୀସ୍ଥିତ ନଦୀ ତଟରେ ବାଲିରେ ଶିବଲିଙ୍ଗ ପ୍ରତିଷ୍ଠା କରି ରୀତିନୀତି ପୂଜାର୍ଚ୍ଚନା ପୂର୍ବକ ଭଗବାନ ଶିବଙ୍କର ଆଳତି କରିଥିଲେ। ଆଳତି ପରେ କାଉଡ଼ିଆମାନେ ନଦୀରୁ ପାଣି ଭାର ନେଇ ଏକ ମୁହାଁ ହୋଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାଇଥିଲେ। ଜଳ ନେଇ ଯାଇଥିବା ବେଳେ କାଉଡ଼ିଆମାନଙ୍କ ମୁହଁରୁ ପୁଷ୍ପଟିତ ହେଉଥିଲା ବୋଲ ବୋମ୍ ହର ହର ବୋମ୍, ଭୋଳା ବାବା ପାର କରେଗା ଇତ୍ୟାଦି ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପରେ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରି ସମସ୍ତ କାଉଡ଼ିଆମାନଙ୍କର ସଂକଳ୍ପ ଶେଷ ହୋଇଥିଲା।
ଆମେ ଆଜିକୁ 4-5 ବର୍ଷ ହେଲା ବୋଲବମ୍ କରି ଆସୁଛୁ। ଚାରିଟା ସୋମବାର ତ ଆମେ ପାଳିବୁ, କିନ୍ତୁ ଆମର ଶ୍ରାବଣ ପୂର୍ଣ୍ଣିମାରେ ଆମର ବୋଲବମଟା ଷ୍ଟାର୍ଟ ହୁଏ। ସେଦିନ ଆମେ ସଂକଳ୍ପ ପିନ୍ଧିବୁ ଆଉ ଶ୍ରାବଣ ଶେଷରେ ପୂର୍ଣ୍ଣିମାରେ ହିଁ ଆମର ସଂକଳ୍ପଟା ବିସର୍ଜନ ହେବ। ସେଥିପାଇଁ ଆଜି ଏଇଠି ଭଗବାନଙ୍କୁ ଆଳତି ଦେଇ ପାଣି ଉଠେଇ ଯାଉଛୁ ମନ୍ଦିରକୁ, ସେଇଠି ସଂକଳ୍ପ ବିସର୍ଜନ କରିବୁ।
ଫିଟେଇବା ଦିବସ ଆଜିକୁ ଧରି ପ୍ରାୟ 30 ଦିନ ହେଲା ଆମ ପିଲାମାନେ ସମସ୍ତେ ନିଷ୍ଠାରେ ରହିକି ପ୍ରତ୍ୟେକ ଦିନ ସୋମବାର ଦିନ ସକାଳୁ ଗାଧେଇକି ଶିବଲିଙ୍ଗରେ ପାଣି ପକେଇକି ତାପରେ ଯିଏ ଯାହା ନିତ୍ୟକର୍ମ କରୁଥିଲେ। ଏମିତି ଚାରିଟା ସୋମବାର ଗଲା। ଆଜି ଶେଷ ରାକ୍ଷୀ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଦିନ ଆମ ସଂକଳ୍ପ ଫିଟେଇବା ଦିବସ। ଆଉ ଏଠି ଆମେ ଏବେ ବର୍ତ୍ତମାନ ନାଳରୁ ଗାଧେଇକି ସବୁ ପିଲା ଶିବଲିଙ୍ଗ ପୂଜା କରିକି ମନ୍ଦିର ଅଭିମୁଖେ ଏବେ ଯାତ୍ରା କରିବୁ ପାଣି ଧରିକି। ସେଇଠି ପୁଣି ପୂଜା ହୋମ ହେବ, ତାପରେ ଆମ ସଂକଳ୍ପ ଫିଟା ହେବ, ବାସ୍ ଏତିକି। ତାପରେ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବନ୍ୟା ପୀଡ଼ିତ ଅଞ୍ଚଳମାନଙ୍କୁ ଯିବ ରିଲିଫ ସାମଗ୍ରୀ। ରେଡ୍କ୍ରସ୍ ଭବନଠାରେ ଏନେଇ ଚାଲିଛି ପ୍ରସ୍ତୁତି।
ये जो चल रहा है, ये जाएगा बलांगीर में और उसके बाद कलाहांडी में, और जहाँ से डिमांड आएगा वहीं जाएगा। जहाँ डिस्ट्रिक्ट में जो कलेक्टर लोग हैं, वो हमारे चेयरमैन हैं। हमारा निर्देश है, ये परमानेंट निर्देश है। हमारे परिवार के मुख्य हैं हमारे महामहिम राज्यपाल गवर्नर गणेशी लाल जी। उनका है कि हम लोग ये निर्देश है पूरा, ये परमानेंटली हम लोगों के लिए जब कोई वाटर लॉगिंग होता है, कोई आपदा में है, कहीं कोई विपत्ति आए, तो हम लोग ड्राई फूड रेडी करते हैं, क्योंकि इसके लिए वॉलंटियर की ज़रूरत होती है। एडमिनिस्ट्रेशन तो बहुत कुछ करता है, लेकिन ये वॉलंटियर को इमीडिएट हमारे पास अवेलेबल हो जाते हैं, इसलिए हम लोग फूड पैकेट बना लेते हैं। ड्राई फूड पैकेट, चूड़ा होता है, उसमें सत्तू होता है, बिस्किट और नज़दीक हुआ तो ब्रेड, कैंडल, वाटर, ये सब हम रखते हैं। तो ये सब पैकेट कर लेने से इमीडिएटली जो वाटर लॉगिंग में लोग फंस जाते हैं, उनके पास खाना नहीं होता है, तो उनके पास हम पहुंच सकते हैं। और ये हम करते हैं जब वो डिस्ट्रिक्ट से जो चेयरमैन हमारे परिवार के सदस्य हैं, वो कलेक्टर जो हमको बोलते हैं, रिक्वेस्ट करते हैं, हम भेजते हैं। अभी हम बलांगीर भेज रहे हैं, उसके बाद कलाहांडी भेज रहे हैं, उसके बाद जहाँ से आएगा रिक्वेस्ट वहीं भेजेंगे। इसके साथ कुछ नॉन फूड आइटम भी भेज रहे हैं, जैसे तारपोलिन है, जैसे साड़ी है, जैसे हमारे पास तो कहीं कहीं हो जाता है ना, बर्तन फर्तन है, और मेडिकेटेड मस्कीटो नेट दे रहे हैं, जो कि पानी जाने के बाद ज़्यादा होता है, डेंगू और मलेरिया इसका डर रहता है, तो उसके लिए वो दे रहे हैं। जो हमारे कैपेसिटी में है, हम कोशिश करते हैं पहुंचने के लिए जनता के पास।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ନିକଟରେ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ନାୟକ ନାମକ ଏହି ଯାତ୍ରୀବାହୀ ବସ୍ଟି କଟକରୁ କରଞ୍ଜିଆ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପାଣିକୋଇଲି ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଓଲଟି ପଡ଼ିଥିଲା। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ କେଦାର ସାହୁ, ପାଣିକୋଇଲି ଥାନା ଅଧିକାରୀ ଅଜୟ ଜେନା ପ୍ରମୁଖ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପରିବେଶ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ସାଇକେଲରେ ଦେଶ ଦେଶ ବୋଲି ବାର୍ତ୍ତା ଦେଉଥିବା ଅନୁଗୁଳ ଜିଲ୍ଲା ପାପଲହଡ଼ା ବ୍ଲକର କସର ଗାଁର ପୁଅ ଅମରେଶ ଗଡ଼ନାୟକଙ୍କ ଦ୍ୱାରା ସ୍ୱାଧୀନତା ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ପଜଙ୍ଗ ବ୍ଲକ ଜଟିଆ ଗାଁର ଜଟେଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମନ୍ଦିର କମିଟିଙ୍କ ଦ୍ୱାରା ପାଖାପାଖି 200ଟି ଗଛ ଲଗାଯାଇଛି।
ମୁଁ ସେପ୍ଟେମ୍ବର 21 ତାରିଖରେ 2017ରେ ଭାରତ ଭ୍ରମଣ ନିମନ୍ତେ ସାଇକେଲରେ ସମଗ୍ର ଭାରତ ବର୍ଷ ଭ୍ରମଣ କରିଥିଲି। 4 ମାସରେ ପ୍ରତିଦିନ 150 କିଲୋମିଟର। ମୋର ସାଇକେଲ ଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମଗ୍ର ଭାରତବର୍ଷରେ ଆଜି ଯେମିତି ଗ୍ଲୋବାଲ୍ ୱାର୍ମିଂର ଯେଉଁ ସମସ୍ୟା ଦେଖାଦେଉଛି, ସେଇଥିରୁ ଆମକୁ ମୁକୁଳିବା ପାଇଁ ହେଲେ ସମସ୍ତ ଯୁବ ସମାଜକୁ ଏକତ୍ରିତ ହେବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ 2ଟିରୁ 10ଟି ଲେଖାଏଁ ଗଛ ଲଗାଇବାକୁ ପଡ଼ିବ। ଯଦି ଆମେ 130 କୋଟି ଜନସଂଖ୍ୟା ପ୍ରତ୍ୟେକ 10ଟିରୁ 2ଟିରୁ 10ଟି ଗଛ ଲଗାଇଦେବା, ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଆମ ଭାରତ ସବୁଜ ହେଇଯିବ ଏବଂ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂର ଆଉ ସମସ୍ୟା ଦେଖାଦେବ ନାହିଁ। ତ ସେଥିପାଇଁ ଆଜିର ଯୁବ ସମାଜ ଆଜିର ଏଇ ସୋସିଆଲ ମିଡ଼ିଆ ଯୁଗରେ ସେମାନେ ଅଧିକାଂଶ ଏଇ ଗଛ ଲଗାଇବା ପାଇଁ ସେମାନେ ଇଚ୍ଛୁକ ନୁହନ୍ତି, ୟା ସମ୍ପର୍କରେ ସେମାନେ ଅବଗତ ନୁହନ୍ତି। ତେଣୁ ମୁଁ ଭାବିଲି, ମୁଁ ଯଦି ଭାରତରେ ସମଗ୍ର ଭାରତବର୍ଷରେ ସାଇକେଲ ଭ୍ରମଣ କରି ସମସ୍ତ ଯୁବ ସମାଜକୁ ଏବଂ ଜନସମାଜକୁ ଏହାର ବାର୍ତ୍ତା ଦେବି, ଛାତ୍ରଛାତ୍ରୀମାନଙ୍କୁ ସମସ୍ତେ ଯଦି କିଛି ନା କିଛି ମନରେ ଆଗ୍ରହ ପ୍ରକାଶ କରି ଏଇ ଗଛକୁ ଲଗାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ଭାରତବର୍ଷରେ ନିଶ୍ଚିନ୍ତ ଭାବରେ ସବୁଆଡ଼େ ସବୁଜ ହେଇଯିବ ଏବଂ ଆଗାମୀ ଦିନରେ ହେବାକୁ ଥିବା ଯେଉଁ ଗ୍ଲୋବାଲ ୱାର୍ମିଂର ସମସ୍ୟା ଫଳରେ ଏ ଭାରତ ଯେଉଁ ଭାରତ କିମ୍ବା ସାରା ବିଶ୍ୱ, ଯେପରିକି ଆମର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ବର୍ତ୍ତମାନ ଏଇ ସମସ୍ୟାରେ କବଳିତ ହୋଇ ଯେମିତି ଦୁଇ ମେରୁର ବରଫ ତରଳିବାକୁ ଲାଗିଲାଣି, ମୋତେ ଲାଗୁଛି ଆଗାମୀ 30-40 ବର୍ଷ ଭିତରେ ଏମିତି ପ୍ରକ୍ରିୟା ଜାରି ରହିଲେ ହୁଏତ ଆମର ପୃଥିବୀ ଜଳମଗ୍ନ ହେଇଯିବ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ report, Asia news. Forum for Awareness of National Security FANS ପକ୍ଷରୁ ରୋଟାରୀ କ୍ଲବ ଭୁବନେଶ୍ୱରଠାରେ National Security and Its Challenge ଶୀର୍ଷକ ଏକ ବିଶେଷ ସେମିନାର ଆୟୋଜିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ସମ୍ ହସ୍ପିଟାଲର ନିର୍ଦ୍ଦେଶକ ବସନ୍ତ ପତି, ମୁଖ୍ୟ ବକ୍ତା ଭାବେ ଏସ୍ କେ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରୋଗ୍ରାମଟି ହେଉଛି ଆମର Forum for Awareness of National Security, ଯେଉଁଟାକି ଆମର ଇଣ୍ଟରନାଲ୍ ସୁରକ୍ଷା ପାଇଁ ଗୋଟେ ଟିମ୍ କରାହେଇଛି। ସେଇ ଟିମ୍ ଦ୍ୱାରା କାର୍ଯ୍ୟ ହେଉଛି ଆମର ନାଗରିକମାନଙ୍କୁ ସଚେତନ କରିବା। ଓଡ଼ିଶାର ସ୍ପେସିଫିକ୍ ସୁରକ୍ଷା ଯେଉଁଟା ହେଉଛି, ଆମର ଇଣ୍ଟରନାଲ୍ ଥ୍ରେଟ୍ ଯେଉଁଟା ରହୁଛି, ମେନଲି ବାଂଲାଦେଶୀ ଅନୁପ୍ରବେଶକାରୀ, ସେମାନେ କେମିତି ଆସିକି ଏଠି ବିଭିନ୍ନ ପ୍ରକାର ଅସାମାଜିକ କାମ କରୁଛନ୍ତି, ସେଥିପାଇଁ ଆୱାରନେସ୍ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଏଇଟା କରାଯାଉଛି। ଏଇଟା ଫୋରମ୍ ଫର୍ ଆୱାରନେସ୍ ସିକ୍ୟୁରିଟି ଇଣ୍ଡିଆର ଯେଉଁଟା ଅଛି ମେନ୍, ତାର ଓଡ଼ିଶା ଚାପ୍ଟର ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଇଛି।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଫନି ବାତ୍ୟାର ଭୟାବହତା ପରେ ପୁଣି ଥରେ ଓଡ଼ିଶାକୁ ସବୁଜିମାମୟ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚିବ ଶ୍ରୀମତୀ ଗାର୍ଗୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ସ୍ଥିତ ଗୋପବନ୍ଧୁ ହାଇସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ଅଧିକାରୀ ଜ୍ୟୋତି ରଞ୍ଜନ ମହାପାତ୍ର, ସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ସାହୁ, ଶିକ୍ଷକ ଅବଦୁଲ ମହିଦ, ପୂର୍ବତନ କାଉନସିଲର ମନୋଜ ମହାନ୍ତି, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଶେରଗଡ଼ଠାରେ ଏକ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସହର ପରିକ୍ରମା କରିବା ସହ ନିଜେ ଝାଡ଼ୁ ଧରି ରାଜରାସ୍ତା ପରିଷ୍କାର କରିବା ସହ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶେରଗଡ଼ ବ୍ଲକରେ ମୋ ଆବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସରୋଜ ଚନ୍ଦ୍ର ମହାପାତ୍ର, ବ୍ଲକ ଚେୟାରମ୍ୟାନ ସରୋଜ ସ୍ୱାଇଁ, ବ୍ଲକ ଗୋଷ୍ଠୀ ଅଧିକାରୀ ସୁରଞ୍ଜନ କୁମାର ସାହୁ, ଯୁବ ବାହିନୀର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।